ରାତି ପାହିଲେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଶ୍ରଦ୍ଧାଳୁଙ୍କ ସୁବିଧା ଓ ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ତେବେ କେମିତି ପୁରୀକୁ ଯିବେ ଓ କେଉଁଠି କରିବେ ପାର୍କିଂ? ଟ୍ରାଫିକ୍ ରୁଟ୍ ଚାର୍ଟ ସହ ପାର୍କିଂ ପାଇଁ ସ୍ଥାନ ନିରୂପଣ କରିଛି ପୋଲିସ। ରଥଯାତ୍ରା ପାଇଁ ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସୁପରିଚାଳନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ରହଣି ସ୍ଥଳ ବା ପାର୍କିଂ ପ୍ଲେସ୍ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରୀ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ ବା ଗାଡ଼ି ଚଳାଚଳ ନିଷେଧାଞ୍ଚଳ ଘୋଷଣା କରାଯାଇଛି। 16 ଜୁଲାଇ ମଧ୍ୟରାତ୍ର 12ଟାରୁ 17 ଜୁଲାଇ ମଧ୍ୟରାତ୍ର ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ସ୍ଥାନଗୁଡ଼ିକ ହେଉଛି ଝାଡ଼େଶ୍ୱରୀ ଛକରୁ ହସ୍ପିଟାଲ କ୍ରସ୍ ରୋଡ୍, ଜେଲ୍ ରୋଡ୍ରୁ ହସ୍ପିଟାଲ କ୍ରସିଂ ରୋଡ୍, ବୃଷଭ ଛକରୁ ଶ୍ରୀମନ୍ଦିର, ଷୋଳଖିଆ ବରଗଛ ଛକରୁ ଶ୍ରୀମନ୍ଦିର, ମୋଚିସାହି ଛକରୁ ଶ୍ରୀଜଗନ୍ନାଥ ମନ୍ଦିର, ୟାତ୍ରିକା ପାର୍କିଂ ସ୍ଥାନରୁ ଦିଗବାରିଣୀ ଛକ।
କ୍ରାଉଡ ମ୍ୟାନେଜମେଣ୍ଟଟା ସେକେଣ୍ଡ और ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ। और ଯେମିତି ଆପଣମାନେ କହିଲେ, ସେ ରଥ ପହଞ୍ଚିବା ପରେ ରାତିରେ ଆମେ ଦେଖୁଛୁ ଏବେ ଜନସାଧାରଣର, ଲୋକମାନର, ଭକ୍ତମାନର ସଂଖ୍ୟା ବଢୁଛି। ସେଥିପାଇଁ ଆମେ ରାଉଣ୍ଡ ଦ କ୍ଲକ୍ ଆରେଞ୍ଜମେଣ୍ଟ କରିଛୁ।
ଏବେ ଆସନ୍ତୁ ଦେଖିବା ରଥଯାତ୍ରାରେ ପୁରୀକୁ ଯିବାକୁ ଚାହୁଁଥିଲେ ଯିବେ କେମିତି। ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ମୋଟରଯାନ ଗୁଡ଼ିକ ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ମାଳତୀ ପାଟପୁର ଆରଓବି, ବାଟଗାଁ ନଗର ଏବଂ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପଟରେ ଥିବା ପାର୍କିଂ ସ୍ଥାନକୁ ଯିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ଚାରିଚକିଆ ଯାନ ଗିରଳ ଛକ, ମଙ୍ଗଳାଘାଟ ବ୍ରିଜ୍ ଦେଇ ସମଙ୍ଗ ପାର୍କିଂରେ ପାର୍କ କରିବେ। କୋଣାର୍କ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ି ବାଲିଘାଟ, ବାଟଗାଁ ନଗର, ଗ୍ରିଡ୍ ଷ୍ଟେସନ ମାର୍ଗ ଦେଇ ତାଳବଣିଆ ପଟରେ ଥିବା ପାର୍କିଂ ସ୍ଥାନକୁ ଯିବେ।
ଏଇଠି ସାମଙ୍ଗରେ ବସ୍ ପାର୍କିଂ କରାହେଇଛି। ଏଇଠୁ ସେମାନେ ରାଇଟ୍ ଟର୍ନ କରିକି ଆସିବେ ତ ଷ୍ଟର୍ଲିଂ ପାଖରେ ତାଙ୍କର ଫୋର୍ ହ୍ୱିଲର ପାଇଁ ପାର୍କିଂ କରାହେଇଛି। ଏଇଠି ମାଟି ତୋଟାରେ 1 ଆଣ୍ଡ ମାଟି ତୋଟା 2ରେ ଟୁ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାହେଇଛି।
ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ମାଟିତୋଟା ଷ୍ଟାଡିୟମ ପଡ଼ିଆ ପାର୍କିଂ ପର୍ଯ୍ୟନ୍ତ ଯାଇ ଗାଡ଼ି ପାର୍କ କରିବେ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ, ତାଳବଣିଆ, ସିଟି ରୋଡ୍, ସୁଭାଷ ବୋଷ ଛକ ମାର୍ଗ ଦେଇ ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ଅଶୋକ ପାର୍କିଂ ପର୍ଯ୍ୟନ୍ତ ଯାଇ ପାର୍କ କରିବେ। ସେହିପରି ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ମାଳତୀ ପାଟପୁର, ବାଟଗାଁ, ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ମାଟିତୋଟା ଷ୍ଟାଡିୟମ ପଡ଼ିଆ ପାର୍କିଂ ପର୍ଯ୍ୟନ୍ତ ଯିବେ।
ବିଗତ ବର୍ଷଠାରୁ ଅଧିକ ଲୋକ, ଅଧିକ ଭକ୍ତ ହେଇପାରନ୍ତି। ତେଣୁ କେମିତି ଶୃଙ୍ଖଳାରେ କରାଯିବ, ସେଥିପାଇଁ ଆପଣ ଜାଣିଛନ୍ତି ଆମ ବନ୍ଦୋବସ୍ତରେ 13,500 ପୁଲିସ କର୍ମୀ ନିୟୋଜିତ ହୋଇଛନ୍ତି।
ସନ୍ଦିଗ୍ଧ ଲୋକ ସେମାନଙ୍କୁ ଚିହ୍ନଟ କରାଯାଉଛି। ଆମ ପାଖରେ ଯୋଉ ସଫ୍ଟୱେର ଡିଭାଇସ୍ ଯେମିତି ଲାଇକ୍ ଫେସିଆଲ ରିକଗ୍ନିସନ ଆଉ ଫିଙ୍ଗର ପ୍ରିଣ୍ଟ ରିକଗ୍ନିସନ ସବୁ ଡିଭାଇସ୍ ୟୁଜ୍ କରାଯାଉଛି ସେମାନଙ୍କର ଆଣ୍ଟିସିଡେଣ୍ଟ ବାହାର କରିବା ପାଇଁ।
ରଥଯାତ୍ରା ବେଳେ ପୁରୀକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ଓ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଛି ପୁରୀ ପ୍ରଶାସନ। ସୁରକ୍ଷା ତଦାରଖ ପାଇଁ 19 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 12,000 ପୋଲିସ ଓ ସିଏପିଏଫ୍ କର୍ମଚାରୀ ମୁତୟନ ହୋଇଛନ୍ତି। ମୋଟ 473ଟି ସିସିଟିଭି କ୍ୟାମେରା ରଥଯାତ୍ରା ଉପରେ ନଜର ରଖିବ। ପୁରୀରୁ କ୍ୟାମେରା ପର୍ସନ ହେମନ୍ତ ଗଣେଶ ଓ ତାରାଙ୍କ ସହ ପ୍ରିୟରଞ୍ଜନ ମହାନ୍ତି, କାଳୁଚରଣ ସାହୁ, ସତ୍ୟଜିତ ସେନ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।